ପାଳନ କରାହେଉଛି ଜାତୀୟ ଅଗ୍ନିଶମ ସୁରକ୍ଷା ସପ୍ତାହ। ଅପ୍ରିଲ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏହା ପାଳନ କରାହେଉଛି। ଏହି ପରିପ୍ରେକ୍ଷୀରେ ଆମର ଧର୍ମଶାଳା ନେଉଳପୁରରେ ଥିବା ସେଣ୍ଟ ଜାଭିଅର ସ୍କୁଲରେ ଚଣ୍ଡିଖୋଲ ଅଗ୍ନିଶମ କେନ୍ଦ୍ର ବାହିନୀ ଦ୍ୱାରା ଶିକ୍ଷାଦାନ କରାହେଉଛି, କିପରି ଭାବରେ ଅଗ୍ନିକି ଆୟତ୍ତ କରିବ କି ନିଭାଇବ। ଏହି ପରିପ୍ରେକ୍ଷୀରେ ପରିଚୟ ଦେବେ।
ଦେଖନ୍ତୁ, ମୁଁ ଚଣ୍ଡିଖୋଲ ଫାୟାର ଷ୍ଟେସନ LFM ଯଶୋକେତନ ମହାନ୍ତି ଏବଂ ଆଜି ଆମେ ଆସିଛୁ ଏ ସ୍କୁଲ ଏବଂ ପ୍ରତ୍ୟେକ ମେଡ଼ିକାଲ କଲେଜ ସବୁଠି ଆମର ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। କାହିଁକିନା ଆମ 1944ରେ ଗୋଟେ ବମ୍ବେ ଡକୟାର୍ଡ଼ରେ ଗୋଟେ ବଡ଼ ଧରଣର ଏକ୍ସପ୍ଲୋସିଭ୍ ହେଇଥିଲା, ଯେଉଁଠିକି ଆମର 71 ପାଖାପାଖି ଫାୟାର ଫାଇଟର ତାଙ୍କ ଜୀବନ ଦେଇଥିଲେ, ଜୀବନ ହାନି ହେଇଥିଲା। ସେଥିପାଇଁ ଆମେ ସେଇ ବର୍ଷ ଠାରୁ ଆମେ ପ୍ରତ୍ୟେକ ବର୍ଷ 14 ଏପ୍ରିଲରୁ 20 ଏପ୍ରିଲ ପର୍ଯ୍ୟନ୍ତ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ଲୋକମାନଙ୍କୁ ଶିଖଉଛୁ ଯେ ଫାୟାରର ଆମର, ହଁ, ଫାୟାର ପ୍ରାଇମେରୀ ଷ୍ଟେଜ୍, ନିଆଁର ପ୍ରାଇମେରୀ ଷ୍ଟେଜ୍, ନିଆଁକୁ କିପରି ଆପଣ କଣ୍ଟ୍ରୋଲ କରିବେ ଏବଂ କଣ୍ଟ୍ରୋଲ କରିବା ସହିତ ଅନ୍ୟମାନଙ୍କୁ ଶିଖେଇ ପାରିବେ ମଧ୍ୟ। ସେଇ ବିଷୟରେ ଆଜି ଆମେ ଏଇଠି ସ୍କୁଲ ଭିତରେ ଦେଖେଇଲୁ। ଏଇଟା ଆମ CO2 extinguisher ବିଷୟରେ ଦେଖେଇଲୁ ଏବଂ LPG gas ନିଆଁ ଲାଗିଲେ କିପରି ଲୋକମାନେ ସଚେତନ ହେଇପାରିବେ, କିପରି ଲିଭେଇ ପାରିବେ, ସେ ମାଧ୍ୟମରେ ଲୋକମାନଙ୍କୁ ଆମେ ଶିଖେଇଲୁ। ଶିକ୍ଷା ଦେଲେ ଆମେ LPG gas ନିଆଁ ଲାଗିଲେ କିପରି ଆମେ ଲିଭେଇ ପାରିବା, ଗୋଟେ ବାଲ୍ଟି ମାଧ୍ୟମରେ ହେଉ କିମ୍ବା କୌଣସି ଓଦା କପଡ଼ା ଦେଇକି ତା ଉପରେ ପକେଇ ପାରି ଲିଭେଇ ପାରିବା, ସେ ବିଷୟରେ ଶିଖେଇଲୁ। ଏବଂ ଗୋଟେ ଅଏଲ୍ ଫାୟାର ହେଲେ ଏକ୍ସଟିଂଗୁଇସର ମାଧ୍ୟମରେ କିପରି ଆପଣ ଲିଭେଇ ପାରିବେ, extinguisher method of operation extinguisher ଶିଖେଇଲୁ। ଏତିକି ଆମେ ପିଲାମାନଙ୍କୁ ଶିଖେଇଲୁ।
ଜଳରେ
ହଁ, ଜଳରେ ଭାସିଗଲେ, ଯେଉଁ ବନ୍ୟା ବାତ୍ୟା ହେଉଛି, ଲୋକମାନେ ଭାସି ଯାଉଛନ୍ତି, ଲାଇଫ୍ ଜ୍ୟାକେଟ୍ ଏବଂ ଲାଇଫ୍ ବୟ ଦ୍ୱାରା କିପରି ଲୋକମାନେ ଉଦ୍ଧାର କରିପାରିବେ ଏବଂ ଲାଇଫ୍ ଜ୍ୟାକେଟ୍ ପିନ୍ଧି କିପରି ଭାବେ ଲୋକମାନେ ରେସ୍କ୍ୟୁ ଟିମ୍ ଆସିକି ତାଙ୍କୁ ଉଦ୍ଧାର କରିପାରିବ, ସେ ବିଷୟରେ ଆମେ ଶିଖେଇଲୁ ଲୋକମାନଙ୍କୁ।
I am Rabindra Kumar Tripathi, Principal of Saint Xavier Public School, Millat Nagar, Chandikhol. ନିଆଁକୁ ବନ୍ଧୁ କୁହାଯାଏ ଏବଂ ନିଆଁ ମଧ୍ୟ ପରମ ଶତ୍ରୁ। ଯେତେବେଳେ ନିଆଁ ଆମର କଣ୍ଟ୍ରୋଲରେ ରହେ, ଆମର ବ୍ୟାପକ ହିତ ସାଧନ କରେ। ରୋଷେଇ ପାଖରୁ ଆରମ୍ଭ କରିକି ବିଭିନ୍ନ ଜିନିଷ ଆମେ ନିଆଁ ଦ୍ୱାରା କରୁ। କିନ୍ତୁ ଯେତେବେଳେ ସେଇ ନିଆଁ ଟିକେ ସାମାନ୍ୟ ଅସାବଧାନତାରେ ଅବହେଳିତ ହୋଇଯାଏ, ତାହା ବହୁତ ଭୀଷଣ କ୍ଷୟକ୍ଷତି କରିଥାଏ, ଏହା ବ୍ୟାପକ କ୍ଷତି କରିଥାଏ। ସେ ଫାୟାର ଆକ୍ସିଡେଣ୍ଟକୁ ରୁ ପିଲାମାନଙ୍କୁ ସେଭ୍ କରିବା ପାଇଁ, ସ୍କୁଲର ପ୍ରପର୍ଟିକୁ ସେଭ୍ କରିବା ପାଇଁ ଏଇ ଯେଉଁ ଅଗ୍ନିଶମ ସପ୍ତାହ ପାଳନ କରାଯାଉଛି। ଏଠାରେ କିପରି ବିଭିନ୍ନ ପ୍ରକାର ନିଆଁକୁ ନିର୍ବାପିତ କରାଯାଇପାରିବ, ଯେପରି ଏ ଫାୟାର ଅଫିସର ମାନେ କହିଲେ, ଯେଉଁ ଚାରି ପ୍ରକାର ନିଆଁ ଅଛି, ସବୁଠାରୁ ପ୍ରଥମ ହେଉଛି ଆପଣଙ୍କର ଗ୍ୟାସ୍ ଯେଉଁ ଚୁଲା, ସେ ଦୁର୍ଘଟଣା। ଦ୍ୱିତୀୟ ହେଲା ଇଲେକ୍ଟ୍ରିକ୍ ସର୍କିଟ୍, କେମିକାଲ ଏବଂ ଆଉ ସେମାନେ ମଧ୍ୟ ଡ୍ରାଉନିଂ ପିପୁଲ୍, କେମିତି ଫ୍ଲଡ଼୍ ସମୟରେ ଡ୍ରାଉନିଂ ପିପୁଲକୁ କିପରି ରକ୍ଷା କରାଯିବ, ସୁନ୍ଦର ଭାବରେ ସେ ଡିସପ୍ଲେ କଲେ। ଆମର ଛୋଟ ଛୋଟ ପିଲାମାନେ ସେଥିରୁ ଲର୍ନ କଲେ କିପରି ଭାବରେ ନିରାପଦ ଭାବରେ ଆମେ ନିଆଁକୁ ଆମର ବ୍ୟବହାର କରିପାରିବା, ଆଉ ନିଆଁ ଯେତେବେଳେ ଅଣଆୟତ୍ତ ହେବ ତାକୁ କିପରି କଣ୍ଟ୍ରୋଲ କରିବା, ସେ ବିଷୟରେ ସୁନ୍ଦର ଭାବରେ ସେମାନେ ଡେମନଷ୍ଟ୍ରେଟ୍ କଲେ, ପ୍ରଦର୍ଶନ କଲେ।
Sir, I am the teacher of St. Xavier Public School. Today we have fire extinguishing plan was done in the school, and it was really very beautiful because students learn many things from it. As we know that nowadays many mishap are happening by accident or with our miscare, but with the help of this plan and this help, we can solve the issue of the fire extinguisher and help the student to live a safety life.
ଆଜି ଆମେ ଶିଖିଲୁ ଯେ ଯେମିତି ଯେତେବେଳେ ଫାୟାର ଏକ୍ସଟିଂଗୁଇସର ଯେତେବେଳେ ୟୁଜ୍ କରୁ, ଯେତେବେଳେ କି କେଉଁ ଜିନିଷରେ ଟାଙ୍କିରେ କି କେଉଁଥିରେ ଫାୟାର ଲାଗେ, ସେତେବେଳେ ଆମେ ସଡ଼ନ୍ ରିଆକ୍ସନ୍ ହେଲେ ଆମେ କିଛି ଜାଣିପାରୁନାହିଁ। ଯେତେବେଳେ ପେସେନ୍ସ ରଖି ଆମେ କରିବା ଯେ ଫାୟାର ଏକ୍ସଟିଂଗୁଇସର ଥିବ, ସେତେବେଳେ ଆମେ ନିଆଁ ଲିଭାଇବାକୁ ଚେଷ୍ଟା କରିବା। ତାପରେ ଯେତେବେଳେ ଗୋଟେ ଗ୍ୟାସ୍ ସିଲିଣ୍ଡର ଲାଗେ, ଆମେ ତ ଓଦା କ୍ଲଥ୍ ୟୁଜ୍ କରିକି ବି କରିପାରିବା। ଆଉ ବେଳେବେଳେ ଯେତେବେଳେ ଯେଉଁ ସିଲିଣ୍ଡର ପାଇପ୍ରେ ଯେତେବେଳେ ଲାଗେ, ଆମେ ସେଠି ପାରାଲାଲ୍ କରିକି ଆଙ୍ଗୁଠି ଲଗେଇକି ତାକୁ ବ୍ଲକ୍ କରିପାରିବା।
ଫାୟାରକୁ କେମିତି ଏକ୍ସଟିଂଗୁଇସ୍ କରିବା ସେଥିପାଇଁ ଶିକ୍ଷା କଲେ।
ଆଜି ଫାୟାର ସେଫ୍ଟି ଅଫିସର ଆଜି ଆମ ସ୍କୁଲକୁ ପ୍ରସ୍ଥାନ କରିଥିଲେ। ସେ ଏଇ ସ୍କୁଲରେ କେମିତି ନିଆଁ ଲିଭା ହୁଏ, ତାକୁ ବିଭିନ୍ନ ପ୍ରକାର ନିଆଁ ଓ ତାଙ୍କ ବିଷୟରେ କହିଲେ। ଆମକୁ କେମିତି ନିଆଁ ଲିଭା ହୁଏ ତାଙ୍କ ବିଷୟରେ ଶିଖାଇଲେ।
ଶୁଣୁଥିଲେ କିପରି ଭାବରେ ଗ୍ୟାସ୍, ଇନ୍ଧନ ଗ୍ୟାସ୍ ଯଦି କିପରି ଭାବରେ ତାକୁ ଲିଭେଇ ପାରିବା। ଯଦି ଜଣେ ଚାହିଁବ ବି ଗୋଟେ ପ୍ଲାଷ୍ଟିକ୍ ବାଲ୍ଟି ହେଉ କି ହାତରେ ବି ଚିପି ଲିଭେଇ ପାରିବ କି ତାକୁ ଗୋଟେ ଓଦା କପଡ଼ାରେ ବି ଚାହିଁଲେ ଲିଭେଇ ପାରିବ। ଏହିପରି ଭାବରେ ଆଜି ଚଣ୍ଡିଖୋଲ ଅଗ୍ନିଶମ ବାହିନୀର ଶିକ୍ଷାଦାନ ହେଉଥିଲା ସେଣ୍ଟ ଜାଭିଅର ସ୍କୁଲ, ଯାହାକି ନେଉଳପୁରରେ ଅଛି ଧର୍ମଶାଳାର, ସେଇ ଶିକ୍ଷାଦାନ କରାହେଉଥିଲା। ଯାଜପୁର ଧର୍ମଶାଳା ପ୍ରମୋଦ ରିପୋର୍ଟ, MBC।